ଦେଖନ୍ତୁ, ସାଗର ବାରିକ ଯେଉଁ ଭାଇ, ସିଏ ଆଜି ପୁଣି କମେଣ୍ଟ ଦେଇଛନ୍ତି। ଆଜି ଦେଇନାହାନ୍ତି କମେଣ୍ଟ, ଆଗରୁ ଦେଇଥିଲେ, ମୁଁ ସ୍କ୍ରିନସଟ୍ ମାରିକି ରଖିଛି। ସିଏ ଲେଖିଛନ୍ତି ଯେ ତମେ କ'ଣ ମ୍ୟାରେଜ କରିନକି, ବୁଢ଼ୀ ଭଳି ଦେଖାଯାଉଛ ତ? ତ ଭାଇ, ମୁଁ ମ୍ୟାରେଜ କରିନି, ତମର କ'ଣ ଗଲା? ହଁ, ତମ ମୁଣ୍ଡ କ'ଣ ପାଇଁ ବଥାଉଛି? ମୋ ମୁଣ୍ଡ ତ ବଥାଉନି, ଆମ ପରିବାରର ମୁଣ୍ଡ ବଥାଉନି, ତମ ମୁଣ୍ଡ କ'ଣ ପାଇଁ ବଥାଉଛି? ତମର କ'ଣ ଗଲା? କହିଲା ମ୍ୟାରେଜ କରିନ ତ ସେଠୁ। ତାର ଆପଣମାନଙ୍କୁ ମୋର ରିଷି ପାଣି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିବେ ଆଶା ବିଶ୍ୱାସ। ଟାଇମ୍ ଆସି ପାଖାପାଖି 9:30 ହେଲାନି, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଆପଣମାନଙ୍କ ପାଇଁ ଆଜି ଗୋଟେ ଟପିକ୍ ଭିଡ଼ିଓ ନେଇ ଆସିଛି, କାରଣ କମେଣ୍ଟ ଭିଡ଼ିଓ ସେୟାର କରୁଛି ଆପଣମାନଙ୍କୁ। ଡେଲି ଡେଲି ଗୋଟେ ଗୋଟେ କମେଣ୍ଟ ଭିଡ଼ିଓ ଦେଉଛି, ଆପଣମାନେ ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି, ଆଉ ମୋତେ ବେଶୀ ଖୁସି ଲାଗୁଛି, ମୋର ବି ଭ୍ୟୁ ବଢ଼ୁଛି, ତେଣୁକରି ଇଚ୍ଛା ହେଉଛି କମେଣ୍ଟ ଭିଡ଼ିଓ ଦେବାକୁ। ତେଣୁ ଆଜି ଗୋଟେ ଟପିକ୍ ଭିଡ଼ିଓ ନେଇ ଆସିଛି କମେଣ୍ଟ ଭିଡ଼ିଓର। ଆଉ ଆପଣମାନଙ୍କୁ ତ କହିବି, ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ଅଛନ୍ତି ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ସପୋର୍ଟ କରିବେ। ଆଉ ଚ୍ୟାନେଲ୍ ଖାସ୍ କରି ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଆଉ ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତମ ମୁଣ୍ଡ ବେଶୀ ବଥାଉଛି କି? ଅମୃତଭଞ୍ଜନ ମାରିଲୁନ, ଭିକ୍ସ ମାରୁନ, ମୁଣ୍ଡ ଯଦି ବଥାଉଛି ଖାଉନଥିବ ନା। ମୁଁ ମ୍ୟାରେଜ କରିନି କି ଯାହା ହେଲେ ବୁଢ଼ୀ ଭଳି ଦେଖାଯାଉଛି, ତମର କେତେ ଗଲା? ତମର କ'ଣ ଗଲା? ତମ ମୋତେ ପୋଷୁଛ କି ଦଉଛ? ଆମ ଘର ପରିବାର ଆମ କଥା ଜାଣୁଛ, ତୋର କ'ଣ ବେଶୀ ତ କହୁଛୁ ରେ? କମେଣ୍ଟ ବାରମ୍ବାର ଲେଖୁଛୁ, ସ୍କ୍ରିନସଟ୍ ସବୁ ମାରିଛି ଜାଣିଛୁ। ତୁ ବେଶୀ ଦେଖେଇ ହେଉଛୁ। ତୁ ଯେତେ ମୋର ୟୁଟ୍ୟୁବର ଭାଇ ଭଉଣୀ, ତୋ ଭଳିଆ କେହି ନାହାନ୍ତି। ତୁ ଖାଲି ଏକେ ଖରାପ କମେଣ୍ଟ ଲେଖୁଛୁ, ଆଉ କେହି ଲେଖୁନାହାନ୍ତି, ଏମିତି ଗୋଟେ ଫାଳେ ଲେଖୁଛନ୍ତି। ତୁ ଚିହ୍ନିନୁ ମୋତେ ନା? କମେଣ୍ଟ ଭିଡ଼ିଓ ଲେଖିବା ପୂର୍ବରୁ, ପରକୁ ଅନ୍ୟକୁ ଖରାପ ଲେଖିବା ପୂର୍ବରୁ ଶହେ ଶହେ ଥର ଭାବିବୁ ଯେ ମୁଁ କାହିଁକି ତାକୁ ଖରାପ କମେଣ୍ଟ ଦେବି। ନା ତମେ କ'ଣ ପାଇଁ ମ୍ୟାରେଜ କରିନ? ଯେ ମୁଁ ନ କଲି ତୋର କ'ଣ ଗଲା? ତୋ ମୁଣ୍ଡ କ'ଣ ପାଇଁ କଥା ହେଉଛି? ବେଶୀ ଦେଖେଇ ହେଉଛି ପିଲା, କିଛି ନ କହିବାରୁ। ଚିହ୍ନିନୁ ମୋତେ? ଚିହ୍ନିଛୁ ତ ଘରକୁ ଯିବି ଜାଣିଛୁ, ପୋଲିସ ଧରିକି ଯିବି, ଘିଞ୍ଚି ଆଣିବି ତୋ ଘରୁ ଜାଣିଛୁ, ଜେଲରେ ଢୁକେଇ ଦେବି ଜାଣିଛୁ। ବିନା ଦୋଷରେ କମେଣ୍ଟ ଭିଡ଼ିଓ ଦେବାଟା କମ୍ କଥା? କ'ଣ ଭାବିଛୁ? ମୋର ଭାବୁଛୁ କେହି ନାହାନ୍ତି କି ଜାଣିଛୁ? ମୋର ତିନିଟା ଭାଇ ଅଛନ୍ତି ଜାଣିଛୁ। ମୋ ଭାଇମାନଙ୍କୁ ଚିହ୍ନିନୁ ତୁଇ, ସିଧା ଘରେ ପଶିକି ଟାଣି ଆଣିବେ ଜାଣିଛୁ। ଖରାପ କମେଣ୍ଟ ବାରମ୍ବାର ବାରମ୍ବାର ଦେଉଛୁ, କ'ଣ ବି ଭାବିଛୁ? ମ୍ୟାରେଜ କରିନି, ଓହୋ, ତୋ ଆଗରେ ସିନ୍ଦୁର ଲଗେଇବି, ଚୁଡ଼ି ଲଗେଇବି, ଶଙ୍ଖା ସିନ୍ଦୁର ଲଗେଇ ଦେଖେଇ ହେବି ମୁଁ ମ୍ୟାରେଜ କରିଛି ବୋଲି? ଓହୋ, ଯେଉଁମାନେ ମ୍ୟାରେଜ କରିଛନ୍ତି ତୁ ଖରାପ କମେଣ୍ଟ ଲେଖିବୁନି, ଆଉ ଯେଉଁମାନେ ମ୍ୟାରେଜ କରିନାହାନ୍ତି ତୁ ସେମାନଙ୍କୁ ଖରାପ କମେଣ୍ଟ ଲେଖିବୁ। ବହୁତ ଠିକା ନେଇଛୁ, ଚିହ୍ନିଛୁ, ବେଶୀ ଦେଖେଇ ହେଉଛି। କାହିଁ ତ ତୋର ଅନ୍ୟ ଭାଇ ଭଉଣୀମାନେ ମୋତେ ଖରାପ ଲେଖୁନାହାନ୍ତି, ସମସ୍ତେ ଭଲ କହୁଛନ୍ତି, ତୁ କାହିଁକି ଖରାପ ଲେଖିବୁ? ତୁ ମୋ ଭିଡ଼ିଓ ଦେଖିବୁନି ବେ, ସ୍କିପ୍ କରିଦେଇ ପଳେଇବୁ। ତୋତେ ମୁଁ କହୁଛି କି ମୋ ଭିଡ଼ିଓ ଦେଖେ ବୋଲି? ବେଶୀ ଦେଖେଇ ହେଉଛୁ। ଚିହ୍ନିନୁ, ଚିହ୍ନିନୁ। ମୋର ସମସ୍ତେ ୟୁଟ୍ୟୁବର ଭାଇ ଭଉଣୀ ମାନେ ଭଲ, ତୁ ହିଁ ବାକି ଗୋଟିଏ ଖରାପ ହେଲା। ବେଶୀ ଦେଖେଇ ହେଉଛି। ଖରାପ ଭିଡ଼ିଓ ଦେବା ପୂର୍ବରୁ ଆଗ ପାଞ୍ଚ ଥର ଭାବିବୁ, ମୁଁ କାହିଁକି ତାକୁ ଖରାପ ଭିଡ଼ିଓ କମେଣ୍ଟ ଦେବି। ତୁ ଭାବୁଛୁ ମୋର କେହି ନାହିଁ କି? ମୋର ବାପ, ଭାଇ, ଭଉଣୀ, ମା, ବାପା ସମସ୍ତେ ମୋର ଅଛନ୍ତି। ତୁ ଭାବିନୁ, ଚିହ୍ନିନୁ ମୋତେ। ଉଶାସିଆ ମୋତେ ଦେଖୁଛୁ, ଉଶାସିଆ ମାଟିରେ ଯେମିତି ବିଲେଇ ହୁଏ ତୁ ଏମିତି ସେଇଭଳିଆ ଦେଖୁଛୁ ନା? ଚିହ୍ନିନୁ ମୋତେ। ଆମେ ମୂର୍ଖ ନୁହେଁ, ପାଠ ପଢ଼ିଛି ଜାଣିଛୁ। ମୁଁ ଜବ୍ ବି କରୁଥିଲି, ହେଲେ ଛାଡ଼ି ଦେଇଛି ଏନେ ଜବ୍ଟା। ତୁ କ'ଣ ଭାବିଛୁ ବେ ମୋତେ? ଚିହ୍ନିନୁ ମୋତେ, ଚିହ୍ନିନୁ, ମୁଁ ଚିହ୍ନିନୁ। ସବୁବେଳେ ଖରାପ କମେଣ୍ଟ ଭିଡ଼ିଓ ନା ମ୍ୟାରେଜ କରିନୁ, ବୁଢ଼ୀ ଭଳିଆ ଦେଖାଯାଉଛି। ଆବେ ବୁଢ଼ୀ ଭଳିଆ ଦେଖାଗଲେ ତୋର କ'ଣ ହେଲା ବେ? ତୋ ବୋପା ମୋତେ ପୋଷୁଛି କି ବେ? ତୋ ମା ପଇରା ସଂସ୍କାର ଦେଇଛି ଟି ତୁ ସମସ୍ତଙ୍କୁ ଖରାପ କମେଣ୍ଟ କରିକି ବାଟ ଖରାପ ଭାଷା ବ୍ୟବହାର କରିବୁ ବୋଲି? ନାଇଁ, ତୋ ବାପା ମା ଦେଇଥିବେ ଏରା ସଂସ୍କାର। ବେଶୀ ଦେଖେଇ ହେଉଛୁ, ଚିହ୍ନିନୁ ମୋତେ। ହଁ ସାଙ୍ଗମାନେ, ଆଉ ବେଶୀ କହିବିନି, ଯାହା କହିଲି ଯଥେଷ୍ଟ କହିଲି। ଆଉ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଥରେ କହିଦେଉଛି, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ମୋ ପାଇଁ ସବୁକିଛି। ଆଉ ମୁଁ ତ ଖାଇ ପିଇ ସାରିଲିଣି। ସକାଳୁ ତ ଭାଉଜ ରୁଟି ଚା କରିଦେଇଥିଲେ। ନାଇଁ, ଆଜି ବିରି ପିଠା ହେଇଛି, କାରଣ ଆଜି ବି ଭାଉଜ ବଡ଼ି ପକାଇଥିଲେ। ଆଉ ସାନ ଭାଇ ତ ଯାଇଛି ତାଳଚେର, କ'ଣ କାମ ଅଛି। ଆଉ ବାପା ତ ଯାଇଛନ୍ତି ମାର୍କେଟ ଆଡ଼େ। ଆଉ ମୋ ମଝିଆ ଭାଇ ଘରେ ଅଛି, ଭାଉଜ ବି ରୋଷେଇ କରୁଛନ୍ତି, ସାନ ଭାଉଜ ବି ରୋଷେଇ କରୁଛନ୍ତି। ହାପି ନନା ଆଜି ଘରେ, ଆଜି ଯେହେତୁ ସଣ୍ଡେ। ରିଷି ବି ଘରେ ଅଛି। ରିଷି ତ।
କୁଆଡ଼େ ଖେଳି ଯାଇଛି ନାହିଁ। ଆଉ ଚାଲନ୍ତୁ, ଭିଡ଼ିଓଟି ଏତିକିରେ ରଖୁଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ, ମୁଁ ଭଲ କହିଛି କି ଖରାପ କହିଛି। ପ୍ଲିଜ୍ ସାଙ୍ଗମାନେ, ମୋତେ ଟିକେ ଜଣାଇବେ। ତା ପୂର୍ବରୁ କହିଦେଉଛି, ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋ ପାଇଁ ସବୁ କିଛି। ଚାଲନ୍ତୁ, ଭିଡ଼ିଓଟି ଏତିକିରେ ରଖିବା। ଆଉ ଯଦି ଭଲ ଲାଗେ ଆପଣମାନଙ୍କୁ ଭିଡ଼ିଓ, ତାହେଲେ ମୋତେ କମେଣ୍ଟରେ ଲେଖିବେ। ମୁଁ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିବି। ରହୁଛି, ନମସ୍କାର, ବାଏ ବାଏ।